ସରିଲା ତୃତୀୟ ପର୍ଯ୍ୟାୟ ନାମାଙ୍କନ ପତ୍ର ଦାଖଲ। କଟକ ଲୋକସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଆଜି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭାରତୀୟ ଜାତୀୟ କଂଗ୍ରେସ ପକ୍ଷରୁ ସୁରେଶ ମହାପାତ୍ର, କୃପା ପାର୍ଟି ପକ୍ଷରୁ ପ୍ରକାଶ ଚନ୍ଦ୍ର ସାହୁ, ବହୁଜନ ସମାଜ ପାର୍ଟି ପକ୍ଷରୁ ପ୍ରମୋଦ କୁମାର ମଲ୍ଲିକ ଏବଂ ସ୍ୱାଧୀନ ପ୍ରାର୍ଥୀ ଭାବେ ଶୋଭା ପାଣ୍ଡେ ଓ ନିରଞ୍ଜନ ପତି ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେହିପରି ବାରବାଟୀ କଟକ ବିଧାନସଭା ଆସନ ନିମନ୍ତେ ଚାରିଜଣ ସ୍ୱାଧୀନ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେମାନେ ହେଲେ ପ୍ରଶାନ୍ତ କୁମାର ରାଉତ, ଶୋଭା ପାଣ୍ଡେ, ରାଜେଶ କୁମାର ପାତ୍ର ଏବଂ ନୀଳମାଧବ ଦାସ। ସେହିପରି ଚୌଦ୍ୱାର କଟକ ବିଧାନସଭା ନିର୍ବାଚନ ମଣ୍ଡଳୀ ନିମନ୍ତେ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିଜୟଲକ୍ଷ୍ମୀ ମହାପାତ୍ର ଓ ସ୍ୱାଧୀନ ପ୍ରାର୍ଥୀ ଭାବେ ଶୋଭା ପାଣ୍ଡେ ଆଜି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ପ୍ରାର୍ଥୀପତ୍ର ଦାଖଲ କରିଛନ୍ତି।
ନିର୍ବାଚନ ନିର୍ଣ୍ଣାୟକ ଲଢ଼େଇ ହେବ ଏବଂ କଂଗ୍ରେସ ଜୟଯୁକ୍ତ କରିବ, ଏଥିରେ କୌଣସି ପ୍ରକାର ଦ୍ୱିଧା ନାହିଁ। ତେଣୁ ଲଢ଼େଇ ରୋଚକ ଲଢ଼େଇ ହେବ।
ବିଜେପି ଆଉ ବିଜେଡି କହୁଛନ୍ତି ସେମାନେ ଲକ୍ଷାଧିକ ଭୋଟରେ ଜିତିବେ।
ସେ କହୁତେ ଜଣାପଡ଼ିବ ଆଗାମୀ ଦିନରେ। ଜନସାଧାରଣ କହିବେ ଲକ୍ଷାଧିକ ଭୋଟ। ମୁଁ ଏଇନେ କହିବି ମୁଁ 5 ଲକ୍ଷ ଭୋଟରେ ଜିତିବି, ସେ କ'ଣ ସମ୍ଭବ? ଯାହା ଜନସାଧାରଣ ନିଷ୍ପତ୍ତି କରିବେ ସେୟା ହିଁ ହେବ। କଂଗ୍ରେସ ଜୟଯୁକ୍ତ ହେବ। ଲୋକମାନେ ବର୍ତ୍ତମାନ ପରିବର୍ତ୍ତନ ଚାହିଁଲେଣି, ପରିବର୍ତ୍ତନ କରିବେ। ତେଣୁ ଆଗାମୀ ଦିନରେ ସମସ୍ତେ, ସବୁ ଲୋକ, ସାରା ଓଡ଼ିଶା ଲୋକ, ଗୋଟେ ପରିବର୍ତ୍ତନ ହାବା ବହିଲାଣି ଲୋକଙ୍କ ଭିତରେ, ଗୋଟେ ଅନ୍ତଃସ୍ରୋତ ଲୋକଙ୍କ ଭିତରେ ରହିଛି।
ମୋର ପିଠାପୁର। ମୁଁ ଜଣେ, ମୋର ପରିଚୟ ହେଲା ମୁଁ ସମାଜସେବୀ, ଲୋକଙ୍କ ଦୁଃଖ ସୁଖରେ ଠିଆ ହେଇଛି ଏବଂ ବିଗତ ବର୍ଷ ହେବ ଲୋକଙ୍କ ସହିତ ବି ଥିଲି। ଅନେକ କାର୍ଯ୍ୟକ୍ରମରେ ବା କଟକ ସହର ଭାଇଚାରା ଭିତରେ ସମସ୍ତ କାର୍ଯ୍ୟକ୍ରମରେ ମୁଁ ସହଯୋଗରେ ବା ସମସ୍ତ ସାଙ୍ଗରେ ଥିଲି। ଆଜି ସେ ବିଶ୍ୱାସ ଅଛି ମୋର। ନା ମୋ ପାଖରେ ଅର୍ଥବଳ ଅଛି, ନା ମୋ ପାଖରେ ବାହୁବଳ ଅଛି, ନା ମୋ ପାଖରେ ଦଳୀୟ ବଳ ଅଛି, ଫିର୍ ବି ମୋର ବିଶ୍ୱାସ ଏଇ କଟକ ବାରବାଟୀର ଲୋକମାନଙ୍କ ଉପରେ। ସେମାନେ ମୋତେ ଜିତେଇ ବିଜୟୀ କରିବେ ଏବଂ କଟକ ସହର ପାଇଁ ମୋର ଯେଉଁ ସ୍ୱପ୍ନ ଅଛି, ପ୍ରଗତି ବିକାଶ କାମ ପାଇଁ ବା ଦେଶ ସେବା କାର୍ଯ୍ୟ ପାଇଁ ମୁଁ ଆଗେଇ ଯିବି।
ଲୋକମାନଙ୍କ ପାଖକୁ କ'ଣ ମୁଦ୍ଦା ନେଇକି ଯିବେ?
ବାରବାଟୀର ମୁଦ୍ଦା କ'ଣ ଆଜ୍ଞା? ମୁଁ ପ୍ରଥମେ ଯେ ଆପଣମାନଙ୍କୁ କହିଛି ଯେ ମୁଁ ଜଣେ କଟକର ସମାଜସେବୀ ବା ଲୋକଙ୍କ ଦୁଃଖ ସୁଖରେ ଥିଲି, ଆଗକୁ ମଧ୍ୟ ରହିବି। ଆଉ ଯେଉଁ ବିକାଶ କଥା କହୁଛନ୍ତି, ଆମେ ନିଜେ ଦେଖୁଛୁ ବିକାଶ କ'ଣ ହେଉଛି କ'ଣ ନାହିଁ। ଆଜି କାମ ହେଉଛି, କାଲି ଭଙ୍ଗା ହେଉଛି। କଟକ ସହର ମୁଖ୍ୟ ମୁଦ୍ଦା ହେଲା ଜଳବନ୍ଦୀ। ସବୁ ନେତା ଆସିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କାର୍ଯ୍ୟ କରିନାହାନ୍ତି। ମୁଁ ବି ଆଜ୍ଞା ପ୍ରତିଶ୍ରୁତି ଦେଉନାହିଁ, କିନ୍ତୁ ଯେତେ ଦୂର ପାରିବି ମୁଁ କଟକବାସୀ ପାଇଁ କାମ କରିବି ବୋଲି ମୋର ଦୃଢ଼ ବିଶ୍ୱାସ ଅଛି।
ହେଲା ପ୍ରମୋଦ କୁମାର ମଲ୍ଲିକ, ବହୁଜନ ସମାଜ ପାର୍ଟି, ଆଉ ମୁଁ ଲୋକସଭା ପ୍ରାର୍ଥୀ। ଆଉ ଆମର ମୁଦ୍ଦା ହେଲା ଯେ ଭାରତବର୍ଷରେ ସାମାଜିକ, ରାଜନୈତିକ ଓ ଅର୍ଥନୈତିକ କ୍ଷେତ୍ରରେ ସମସ୍ତଙ୍କୁ ସମାନ ଅଧିକାର ଦେବା, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଏଠି ନ୍ୟାୟ ମିଳିବା ଦରକାର।
ଜୟ ଜଗନ୍ନାଥ। ମୁଁ ଓଡ଼ିଶା ସୁରକ୍ଷା ସେନାର ସମର୍ଥିତ ପ୍ରାର୍ଥୀ ରାଜେଶ କୁମାର ପାତ୍ର। ଆଜି ମୁଁ ନମିନେସନ୍ କରିବାକୁ ଯାଉଛି। ଆଉ ଓଡ଼ିଶାର ମାନେ କଟକବାସୀଙ୍କର ସବୁ ସମସ୍ୟା ଦୂର କରିବା ପାଇଁ ମୁଁ ଠିଆ ହେଇଛି।
କ'ଣ ମୁଦ୍ଦା ରହିବ ଜନସାଧାରଣ ପାଇଁ?
ଜନତା ରାମ ରାଜ୍ୟ ଆମେ ଗଠନ କରିବା ପାଇଁ ଯୋଜନା କରିବୁ ଏବଂ ଲୋକଙ୍କ ସେବାରେ ଆମେ କାମ କରିବୁ।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।